ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଖ୍ୟ ଅତିଥି ମହାଶୟ ଟ୍ରୁପ୍ସ ମାନଙ୍କର ଅଛନ୍ତି।
Division,
Himanshu Nayak ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରବର୍ତ୍ତୀ ଦଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ଡିଭିଜନ ଏନସିସି ଟ୍ରୁପ୍। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ସ କମାଣ୍ଡର ଶ୍ରୀତାଂଶ ଆଚାର୍ଯ୍ୟ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ମଞ୍ଚ ସାମ୍ନାକୁ ଆସୁଛନ୍ତି ଓମ୍ International School Junior Division NCC Troop। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ସ କମାଣ୍ଡର ଗୋପୀଚନ୍ଦ୍ର ନାଥ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରବର୍ତ୍ତୀ ଦଳ ରମାଇ ହାଇସ୍କୁଲ ସ୍କାଉଟ ଟ୍ରୁପ୍ସ। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ସ କମାଣ୍ଡର ସ୍ୱାଭିମାନ ବାଗ ଏବଂ ଫ୍ଲେଗ କମାଣ୍ଡର ଜୀବେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଟ୍ରୁପ୍ସ କମାଣ୍ଡର ସ୍ୱାଭିମାନ ନାଥ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି Girl High School Guide Troop। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ବର୍ଷା ଦେହୁରୀ ଏବଂ ଫ୍ଲେଗ କମାଣ୍ଡର ଇନ୍ଦିରା ସାହୁ। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଜାତୀୟ ପତାକାକୁ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ ଟ୍ରୁପ୍ କୁମାର ମହାନନ୍ଦ। ବର୍ତ୍ତମାନ ରୋହନ ପଟେଲ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲ ଗାଇଡ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର କବି ପ୍ରିୟଦର୍ଶିନୀ ସେଠ ଏବଂ ଫ୍ଲେଗ କମାଣ୍ଡର ମନୀଷା ଭୋଇ। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାକୁ ଆସୁଛନ୍ତି ଓମ୍ International School Junior Red Cross ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ସଞ୍ଜୟ ନାୟକ ଏବଂ ଫ୍ଲେଗ କମାଣ୍ଡର ତପିରାମ ଭୂୟାଁ। ବର୍ତ୍ତମାନ ସଞ୍ଜୟ ନାୟକ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି Patneshwari Women's Degree College Senior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ରୋଜି ମେହେର ଏବଂ ଫ୍ଲେଗ କମାଣ୍ଡର ସ୍ୱପ୍ନା ପାତ୍ର। ବର୍ତ୍ତମାନ ରୋଜି ମେହେର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ Patneshwari Women's Higher Secondary School Senior Civilian ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ତନୁ ରଣା ଏବଂ ଫ୍ଲେଗ କମାଣ୍ଡର ଲକ୍ଷ୍ମୀପ୍ରିୟା ନାୟକ। ବର୍ତ୍ତମାନ ତନୁ ରଣା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି Girl High School Senior Civilian ଦଳ। ଏହାର ଟ୍ରୁପ୍ କମାଣ୍ଡର ରାଣୀ ମହାକୁର ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିନିୟର ସିଭିଲିଆନ ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଲିଲିଶ୍ରୀ ବିଶ୍ୱାଳ ଏବଂ ଫ୍ଲେଗ କମାଣ୍ଡର ଅଞ୍ଜଳି ବରିହା। ବର୍ତ୍ତମାନ ଲିଲିଶ୍ରୀ ବିଶ୍ୱାଳ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ Shri Aurobindo Integral Education Centre Senior Civilian Troop। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଅମୃତ ସୁନା ଏବଂ ଫ୍ଲେଗ କମାଣ୍ଡର ଶୁଭମ ଦାସ। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଅମୃତ ସୁନା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାକୁ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିନିୟର ସିଭିଲିଆନ ଟ୍ରୁପ୍। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଅମନଦୀପ ଲାକରା ଏବଂ ଫ୍ଲେଗ କମାଣ୍ଡର ଅଲିଭା ବିହାରୀ। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଅମନଦୀପ ଲାକରା ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଆସୁଛନ୍ତି Girl High School Junior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ପଲ୍ଲବୀ ଥନାପତି ଏବଂ ଫ୍ଲେଗ କମାଣ୍ଡର ରିନ୍ଦୁ ସ୍ମିତା ସାହ। ବର୍ତ୍ତମାନ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ସିଭିଲିୟନ ଦଳ। ଟ୍ରୁପ୍ କମାଣ୍ଡର ରୋନକ ମେହେର ଏବଂ ଫ୍ଲେଗ କମାଣ୍ଡର ଗାୟତ୍ରୀ ସୁଖ। ଟ୍ରୁପ୍ କମାଣ୍ଡର ରୋନକ ମେହେର। ପରବର୍ତ୍ତୀ ଦଳ Lions Vocational Public School Junior Civilian Troop। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଅମୃତ କୁମାର କର ଏବଂ ଫ୍ଲେଗ କମାଣ୍ଡର ପ୍ରତ୍ୟୁଷ ରୟାଲ ମେହେର। ବର୍ତ୍ତମାନ ଅମୃତ କୁମାର କର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାକୁ ଆସୁଛନ୍ତି ଶ୍ରୀ ଅରବିନ୍ଦ Integral Education Centre Junior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ରୋଶନ ମେହେର ଏବଂ ଫ୍ଲେଗ କମାଣ୍ଡର ରୂପେଶ ସିଂ ବାବୁ। ଟ୍ରୁପ୍ କମାଣ୍ଡର ରୋଶନ ମେହେର ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜୁନିୟର ସିଭିଲିୟନ ଟ୍ରୁପ୍। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ସ୍ୱାଗତ ପାଣିଗ୍ରାହୀ ଏବଂ ଫ୍ଲେଗ କମାଣ୍ଡର ଗୀତ ଗୁଞ୍ଜନ ଛତ୍ରିଆ। ଟ୍ରୁପ୍ କମାଣ୍ଡର ସ୍ୱାଗତ ପାଣିଗ୍ରାହୀ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାକୁ ଆସୁଛନ୍ତି ବିଦ୍ୟା ବିକାଶ ଏକାଡେମୀ ଜୁନିୟର ସିଭିଲିୟନ ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଆଦର୍ଶ କୁମାର ମେହେର ଏବଂ ଫ୍ଲେଗ କମାଣ୍ଡର ତରଣୀ ନାଥ। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି ଓଡ଼ିଶା State Brigade School Junior Civilian ଦଳ। ଏହାର ଟ୍ରୁପ୍ କମାଣ୍ଡର ସୌମ୍ୟ ରଞ୍ଜନ ସାହାଣୀ ଏବଂ ଫ୍ଲେଗ କମାଣ୍ଡର ପ୍ରିନ୍ସ ଶର୍ମା। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ସୌମ୍ୟ ରଞ୍ଜନ ସାହାଣୀ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସବ୍ ଜୁନିୟର ସିଭିଲିୟନ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଶୁଭମ ଦାସ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି ଶ୍ରୀ ଅରବିନ୍ଦ Integral Education Centre Sub Junior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଶୁଭମ ଦଳପତି। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ Lions Vocational Public School Sub Junior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ତନ୍ମୟ ଭୋଇ ଏବଂ ଫ୍ଲେଗ କମାଣ୍ଡର ସୌମ୍ୟଶ୍ରୀ ଭୋଇ। ବର୍ତ୍ତମାନ ତନ୍ମୟ ଭୋଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି କାଙ୍ଗରା Cluster School Sub Junior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ଆଦିତ୍ୟ ନାରାୟଣ ମିଶ୍ର ଏବଂ ଫ୍ଲେଗ କମାଣ୍ଡର ଆୟୁଷ୍ମାନ ପାଲ। ବର୍ତ୍ତମାନ ଆଦିତ୍ୟ ନାରାୟଣ ମିଶ୍ର ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ଶେଷରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର